ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣଙ୍କୁ ଏ ଲେଟରଟି କାଲି ମିଳିଥିଲା, ଆପଣଙ୍କୁ ସୋସିଆଲ ମିଡ଼ିଆରେ ସମସ୍ତେ ପାଇଯାଇଥିଲେ। ଆପଣଙ୍କୁ ଏ ଲେଟରଟିର ଯାହା ବି ରହିଛି ଜିଷ୍ଟ ରହିଛି ଏବଂ ଅନ୍ୟ ଲେଟର ସହିତ ତାର କ'ଣ ସମ୍ପର୍କ ରହିଛି, ଏ ଲେଟରଟି କ'ଣ ବୟାନ କରୁଛି, କାହିଁକିନା ଆପଣଙ୍କୁ ଯେତେବେଳେ କ୍ରିଏସନ୍ ଅଫ୍ ପୋଷ୍ଟଟି ଲେଖାଗଲା, ସମସ୍ତେ ଏଠି ଜିନିଷକୁ ଆପଣଙ୍କର ଯେଉଁମାନେ ଶିକ୍ଷକ ଆଶାୟୀ ଅଛନ୍ତି ତାଙ୍କ ନଜର ରହିଥିଲା ଯେ ଏଇ ଯେଉଁ ପୋଷ୍ଟ ଆମର ସୃଷ୍ଟି ହେବ କି, ଆମକୁ ନିଯୁକ୍ତି ମିଳିବ କି, ସେ ବିଷୟରେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼ାଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆପଣ ଦେଖନ୍ତୁ, ଏସ୍ଏମ୍ଇର ଲେଟର୍ ରହିଛି ଆପଣଙ୍କର ଏବଂ ଲେଟର୍ ନମ୍ବର ରହିଛି ଆପଣଙ୍କର 6020 ରହିଛି ଲେଟର୍ ନମ୍ବର। ତ ଆପଣଙ୍କ ମାର୍ଚ୍ଚ 2020ରେ ରହିଛି ଏବଂ 16/3/2020। ଶ୍ରୀ ଦିଲ୍ଲୀପ ଶତପଥୀ ତ ଆକାଉଣ୍ଟାଣ୍ଟ ଜେନେରାଲ ରହିଛନ୍ତି। ଆକାଉଣ୍ଟାଣ୍ଟ ଜେନେରାଲ କ'ଣ ପାଇଁ କରାହେଇଛି ନା ପୋଷ୍ଟ କ୍ରିଏସନ୍ ପାଇଁ ଯେଉଁ ଫାଇନାନ୍ସ ଲାଗେ। କାହିଁକିନା ଯଦି ଆପଣ ଦେଖନ୍ତୁ, ଜଣେ ପୋଷ୍ଟ କ୍ରିଏସନ୍ ପାଇଁ ମୁଁ ଆପଣଙ୍କୁ କହି ରଖିଲି, ତ ଆପଣ ଯେତେବେଳେ ଜଣେ ଟିଚର ବି ପ୍ରମୋସନ୍ ପାଉଛନ୍ତି, ଯେତେବେଳେ ହେଡ଼ମାଷ୍ଟର ମାନଙ୍କର ପୋଷ୍ଟ ଯେଉଁ କ୍ରିଏସନ୍ ହେବ, ସେମାନେ ପ୍ରମୋସନ୍ ପାଉଛନ୍ତି, ଗୋଟେ ପ୍ରାଇମେରୀ ଟିଚର ହେଡ଼ମାଷ୍ଟରକୁ ଯାଉଛନ୍ତି, ସେତେବେଳେ ମଧ୍ୟ ତାଙ୍କର ବେସିକ୍ ପେ ବଢ଼ିବ। କାହିଁକିନା ବେସିକ୍ ପେ ମୁଁ ଆପଣଙ୍କୁ ଦେଖେଇଦେବି କେତେ ରହିଥିଲା ଏବଂ ବଢ଼ିବ କେତେ। ତ ସେ ପୋଷ୍ଟଟାକୁ ବି ସାଙ୍କସନ୍ ପାଇଁ ଆବଶ୍ୟକତା ପଡ଼େ ଫାଇନାନ୍ସ ଡିପାର୍ଟମେଣ୍ଟର, କାହିଁକିନା ପଇସା ବଢ଼ିବ। ଓକେ, ଆଉ ଆପଣଙ୍କର ଯେଉଁ ରହିଛି କ୍ରିଏସନ୍ ଅଫ୍ ପୋଷ୍ଟ, ସେଇଟା ବି କ'ଣ ଆପଣଙ୍କୁ କହିବି। ଦେଖନ୍ତୁ, ଏଇ ରୁଲ୍ ଅନୁସାରେ, ଆକର୍ଡ଼ିଂ ଟୁ ଆପଣଙ୍କର ଯେଉଁ ରହିଛି ସର୍ଭିସ୍ କଣ୍ଡିସନ୍ ରୁଲ୍ ଅନୁସାରେ ତଥା 19 ଆମେଣ୍ଡମେଣ୍ଟ ରୁଲ୍ ଅନୁସାରେ ଏଇଟା କରାଯିବ। ତ ଆପଣ ଦେଖନ୍ତୁ, in continuation of department letter 6/3/2020, 6/3/2020 letter ପ୍ରକାଶ ପାଇଥିଲା। ମୁଁ ଆପଣଙ୍କୁ କହିଥିଲି ଯେ ଯାହା ଆପଣଙ୍କର ଶିକ୍ଷା ନିଯୁକ୍ତିର ଭ୍ରମ ସୃଷ୍ଟି କରୁଛି, ଶିକ୍ଷକ ଭ୍ୟାକାନ୍ସିର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ବାସ୍ତବରେ ତାହା ଶିକ୍ଷକ ନିଯୁକ୍ତି ନୁହେଁ, ବାସ୍ତବରେ ତାହା ଶିକ୍ଷକ ଆପଣଙ୍କର ଭ୍ୟାକାନ୍ସି ନୁହେଁ। କିନ୍ତୁ କେତେଜଣ ଆପଣଙ୍କୁ କହିଥିଲେ ଯେ, କେତେଜଣ ୟୁଟ୍ୟୁବର କହିଥିଲେ, ଯିଏ ବି କହିଥିଲେ ଆପଣଙ୍କୁ ଯେ ଏଇଟା ଶିକ୍ଷକ ଭ୍ୟାକାନ୍ସି, ଏଇଟା ଆପଣଙ୍କୁ ଏଟି ଜୁନିୟର ଟିଚର ଆସିବ, କେଉଁଟା ଆପଣଙ୍କର ସିନିୟର ଟିଚର ଆସିବ, ଯେଉଁଟା ସିନିୟର ଟିଚର ହେଉଛି ଆପଣଙ୍କର ଅପର ପ୍ରାଇମେରୀ, ଏସବୁ ଆପଣଙ୍କୁ କହିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ସେଟା ନୁହେଁ। ଏବଂ ସେଇ 6/3 ଲେଟରଟା ବି ଦେଖି ନେବା ବର୍ତ୍ତମାନ, ତାପରେ ଆ ଉପରେ ଆଲୋଚନା କରିବା। ଏହି ଲେଟର ଉପରେ ବେସ୍ ହେଇକି ହେଇଛି। ଏଇ ଲେଟର କଥା କୁହାହେଇଛି 6/3, ଆପଣ ଦେଖିପାରୁଥିବେ 6/3/2020 ରହିଛି। ଏବଂ ଏଇ ଲେଟର ଆପଣଙ୍କୁ କେତେବେଳେ ମିଳିଥିଲା, ଭ୍ୟାକାନ୍ସି ସମସ୍ତେ କହୁଥିଲେ ଲେବୁଲ୍ ଏରେ ଏତିକି, ଲେବୁଲ୍ ବିରେ ଏତିକି, ଲେବୁଲ୍ ଏସବୁ ଜିନିଷ କହୁଥିଲେ। ମୁଁ ଆପଣଙ୍କୁ ବ୍ରିଫଲି କହିସାରିଥିଲି ଲେବୁଲ୍ ଏ କ'ଣ, ଲେବୁଲ୍ ଭି କ'ଣ ଆଣ୍ଡ ପ୍ରମୋସନ୍ କିଭଳି ହୁଏ, କେତେ ଆପଣଙ୍କୁ ଟୋଟାଲ୍ ଆ ଉପରେ ଆପଣଙ୍କୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କେତେ ବର୍ଷ ପ୍ରମୋସନ୍ ହେବ, ଆପଣଙ୍କୁ ମାନେ ତାପରେ କେତେ ଦରମା ମିଳିବ, ସବୁ ବିଷୟରେ କହିସାରିଥିଲି। ତ ବର୍ତ୍ତମାନ ଆପଣଙ୍କୁ ଆ ଉପରେ କିଛି ଆଲୋଚନା କରିବା ନାହିଁ। ଏଇ ଯେହେତୁ ଲେଟର ସହିତ ଇଣ୍ଟରରିଲେଟେଡ଼, ମୁଁ ସେଥିପାଇଁ ଲେଟରଟା ଆପଣଙ୍କୁ ଦେଖେଇଲି। ବର୍ତ୍ତମାନ ସେ ଲେଟର ଦେଖିନେବା ଏବଂ ଜାଣିନେବା କ'ଣ ରହିଛି ତା ଡିଟେଲ୍। ତ ଆପଣ ଦେଖନ୍ତୁ, କିଛି ଟିଚର ହେଡ଼ମାଷ୍ଟର ପୋଷ୍ଟକୁ ପ୍ରମୋସନ୍ ପାଇବେ। ଆପଣଙ୍କୁ ଏଠି ମୁଁ କହି ରଖୁଛି ପୋଷ୍ଟ କିଭଳି ଖାଲି ହେବ। ଯେତେବେଳେ ମିନିଷ୍ଟର କହିଥିଲେ ମଧ୍ୟ ଆପଣଙ୍କର ରିପ୍ଲାଏ ଦେଇଥିଲେ, ବେସ୍ ଲାଇନ୍ ପୋଷ୍ଟ ଖାଲି ହେବ, ପ୍ରମୋସନ୍ ପରେ ଆପଣଙ୍କୁ ଯାହା ଭ୍ୟାକାନ୍ସି ମାନେ ଯାହା ଅଛି ତାହା ଫାଇନାଲାଇଜ୍ କରାଯିବ। ତ ଦେଖନ୍ତୁ, ଲେବୁଲ୍ ଏ ଯେଉଁ ରହିଛି ଆପଣଙ୍କର, ଯେଉଁମାନେ ଜୁନିୟର ଟିଚର ଥାଆନ୍ତି, ସେମାନେ ଆସିଷ୍ଟାଣ୍ଟ ଟିଚର ଯେତେବେଳେ ରେଗୁଲାରାଇଜେସନ୍ ହୁଅନ୍ତି, ସେମାନେ ଆସିଷ୍ଟାଣ୍ଟ ଟିଚର ପୋଷ୍ଟରେ ଥାଆନ୍ତି। ଓକେ, ଆସିଷ୍ଟାଣ୍ଟ ଟିଚର 5200ରୁ ଆପଣଙ୍କର 20,200 ତାଙ୍କର ବେସିକ୍ ପେ ଏବଂ ଆପଣଙ୍କର ତାଙ୍କର ରହିଛି ଗ୍ରେଡ୍ ପେ ରହିଛି 2200 ଗ୍ରେଡ୍ ପେ ଲେବୁଲ୍ 6ରେ ସେମାନେ। ଓକେ, ତ ଯେତେବେଳେ ଏଇଠି ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ କେଉଁଠି ଯିବେ ନା ଲେବୁଲ୍ 5କୁ ଯିବେ, ଅର୍ଥାତ୍ ସିନିୟର ଟିଚରକୁ ଯିବେ। ଅର୍ଥାତ୍ ସିନିୟର ଟିଚର ଗଲା ମାନେ ଯେଉଁ ଆସିଷ୍ଟାଣ୍ଟ ଟିଚର ପୋଷ୍ଟ ଯେଉଁଟା ଆପଣଙ୍କର ରହିଛି ସେଇଟା ଆପଣଙ୍କର ଭ୍ୟାକାଣ୍ଟ ହେବ। ତ ଜୁନିୟର ଟିଚର ଆପଣଙ୍କର ସେଠିକି ଅଲରେଡ଼ି ପ୍ରମୋସନ୍ ପାଇସାରିଛନ୍ତି, ଜୁନିୟର ଟିଚର ରେଗୁଲାର ହେଇସାରିଛନ୍ତି, ତ ଜୁନିୟର ଟିଚର ପୋଷ୍ଟ ଫାଙ୍କା ରହିବ। ଜୁନିୟର ଟିଚର କୌଣସି, ଶୁଣନ୍ତୁ, ଜୁନିୟର ଟିଚର ଯେଉଁ ରହିଛନ୍ତି ସେମାନଙ୍କର ଜୁନିୟର ଟିଚର ସେମାନଙ୍କର କୌଣସି ନଥାଏ, ଆପଣଙ୍କର ଏଇ କ୍ୟାଡର ଭିତରେ ସେମାନେ ନାହାନ୍ତି। ଅର୍ଥାତ୍ ସେମାନଙ୍କର ଯେଉଁ ବେସ୍ ଲାଇନ୍ ପୋଷ୍ଟ ରହିଛି ତାହା ଆପଣଙ୍କର ଆସିଷ୍ଟାଣ୍ଟ ଟିଚର ଉପରେ ଡିପେଣ୍ଡ କରେ। ଆସିଷ୍ଟାଣ୍ଟ ଟିଚର ଯେତେବେଳେ ପୋଷ୍ଟ ଆପଣ ଭ୍ୟାକାଣ୍ଟ ହେଉଛି, ତାକୁ ଧରି ନିଆଯିବ, ସେ ପୋଷ୍ଟଟା ବି ଜୁନିୟର ଟିଚର ରହିପାରିବ। ଓକେ, ତ ଏଇ ରହିଛି ବର୍ତ୍ତମାନ ଯାହା ସିଲସିଲା ଆପଣଙ୍କୁ ମୁଁ ଦେଖାଉଛି ଏବଂ ତା ରିଗାର୍ଡ଼ିଂ ଆଉ ଗୋଟେ ବି ଲେଟର ଆପଣ ଦେଖିବେ, ଆପଣ ଦେଖିନେବେ। ଏଇଭଳି ଭାବରେ ଆପଣ ଗ୍ରେଡ୍ ପେ ବଢ଼ିବ। ଏଇ ରହିଛି ସେ ଗ୍ରେଡ୍ ପେ ବୃଦ୍ଧି ସଂକ୍ରାନ୍ତ ସୂଚନା। ଚାଲନ୍ତୁ ଦେଖିନେବା, ଆଉ ଗୋଟେ ଲେଟର ରହିଛି ସେ ରିଗାର୍ଡ଼ିଂ। ତ ଏଇଟା ରହିଛି Director of Elementary Education Bhubaneswar letter ରହିଛି 11/3/2020ର। ଏଇଟା ବି ସେଇ ରିଗାର୍ଡ଼ିଂ ରହିଛି ଆପଣଙ୍କର ଲେବୁଲ୍ ଭି ଏ ଭି ବି, ଆପଣ ଲେବୁଲ୍ 4, 3, ଏସବୁ ପ୍ରମୋସନ୍ ବେସିସ୍ରେ ଆପଣ ଚିଠି ରହିଛି। ଓକେ, ତ ଆପଣଙ୍କୁ ଏ ପ୍ରମୋସନ୍ ବେସିସ୍ରେ 8/3 ଯେଉଁ ଚିଠି କରାହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ପକ୍ଷରୁ, 6/3 କରାହେଇଥିଲା, ତାପରେ 8/3 ଆପଣ ଡିଏଲ୍ ଡି କରାହେଇଛି, ଡିପ୍ଲୋମା ଆପଣଙ୍କ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଆଣ୍ଡ କୁହାଯାଇଛି ଯେ ଯେତେ ଶୀଘ୍ର ସମ୍ଭବ ଏହାର ଆମେଣ୍ଡମେଣ୍ଟରେ ଆପଣଙ୍କୁ ପ୍ରମୋସନ୍ ଦେବା ପାଇଁ।
ଓକେ, ତ ଦେଖନ୍ତୁ, ଆପଣଙ୍କର ରହିଛି HM ପୋଷ୍ଟ ଏବଂ ସିନିୟର HM ପୋଷ୍ଟ, primary ସବୁ କ୍ଷେତ୍ରରେ ପ୍ରମୋସନ୍ ଦେବା ପାଇଁ ଏବଂ କ'ଣ କ'ଣ କ୍ରାଇଟେରିଆ ତା ବି ମୁଁ ଆପଣଙ୍କୁ ଆଗରୁ କହିସାରିଥିଲି। ଏବଂ ସେ ରିଗାର୍ଡ଼ିଂ ଆପଣ ପ୍ରମୋସନ୍ ଦିଆଯାଉଛି ଏବଂ ସମସ୍ତଙ୍କୁ ପ୍ରମୋସନ୍ at least I think ଆପଣଙ୍କୁ ଏଇ ପରଫର୍ମାରେ ମିଳିଯିବ ଏବଂ ଆପଣଙ୍କୁ ଭ୍ୟାକେସନ୍ ମାନେ ପୂର୍ବରୁ ଆପଣଙ୍କୁ ଏ ପ୍ରମୋସନ୍ ମିଳିଯିବା ସମ୍ଭାବନା ଅଛି। ଯେହେତୁ ସ୍କୁଲ ଛୁଟି ରହୁଛି, ଅଫିସ୍ କାର୍ଯ୍ୟ ମନ୍ଥର ହେଇଯାଇଛି କରୋନା ପାଇଁ, ତ ସେଥିପାଇଁ ଡେରି ହେଇପାରେ। ଫିର୍ ବି ଆପଣଙ୍କୁ ନୂଆ ସେସନ୍ରୁ ନୂଆ ଆପଣ ଜଏନ୍ କରିପାରିବେ ନୂଆ ଆପଣ କ୍ୟାଡର ରୋଲ୍ ସହିତ। ଓକେ, ତ ଏଇ ରହିଛି ବର୍ତ୍ତମାନ ଯାହା ଅପଡ଼େଟ୍ ଏବଂ ଆପଣଙ୍କୁ ତାର କ୍ୟାଲେଣ୍ଡର ବି ଦେଖାଇଥିଲି କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେଉଛି ଏବଂ କେବେ ସୁଦ୍ଧା ଆମେ ଜାଣିପାରିବା ଯେତେ କେତେ ବେସ୍ ଲାଇନ୍ ପୋଷ୍ଟ ଖାଲି ଅଛି, ଗଭର୍ଣ୍ଣମେଣ୍ଟ ଜାଣିପାରିବ ଯଦି ଗଭର୍ଣ୍ଣମେଣ୍ଟର କ୍ୟାଲେଣ୍ଡର ଅନୁସାରେ ଠିକ୍ କାର୍ଯ୍ୟକ୍ରମ ଚାଲେ। କାହିଁକିନା ଆମେ ଦେଖିଛେ ବିଗତ ଦିନମାନଙ୍କରେ ଯେତେବେଳେ କଣ୍ଟ୍ରାକ୍ଟ ଟିଚର କ୍ୟାଲେଣ୍ଡର ପ୍ରକାଶ ପାଇଥିଲା ବା ଅନ୍ୟ କୌଣସି କ୍ୟାଲେଣ୍ଡର ପ୍ରକାଶ ପାଇଥିଲା, ବାରମ୍ବାର ରିଭାଇଜ୍ ହେଇଥିଲା, ବାରମ୍ବାର ଆପଣଙ୍କର ତାକୁ ଘୁଞ୍ଚେଇ ଦିଆଯାଇଥିଲା। ତ ଏଥର କ'ଣ ହେଉଛି ଆମେ ଦେଖିନେବା କ୍ୟାଲେଣ୍ଡର, ଚାଲନ୍ତୁ ଦେଖିନେବା।
କ୍ୟାଲେଣ୍ଡର ଦେଖିନେବା ନା?
ଏ ରହିଛି ଏଲିମେଣ୍ଟାରୀ କ୍ୟାଲେଣ୍ଡର ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଏଇ କ୍ୟାଲେଣ୍ଡର ଯଦି ଆମେ ଦେଖିବା ତାହେଲେ 12/5ରେ କମ୍ପ୍ଲିଟ୍ ହେଉଛି, 12/5ରେ କମ୍ପ୍ଲିଟ୍ ହେଉଛି ଆଣ୍ଡ ଆପଣଙ୍କର ଏଇଠି ହେଉଛି 7/5ରେ ଏଠି କମ୍ପ୍ଲିଟ୍ ହେଉଛି। ଓକେ, ତ 7/5, 12/5, ଅର୍ଥାৎ ଆପଣଙ୍କର ମେ ମାସ ପାଖାପାଖି କମ୍ପ୍ଲିଟ୍ ହେଉଛି। ମେ ଲାଷ୍ଟ ସୁଦ୍ଧା ଆପଣଙ୍କର ପୋଷ୍ଟ କେତେ ରହୁଛି, ବେସ୍ ଲାଇନ୍ ପୋଷ୍ଟ, ତା ଫାଇନାଲାଇଜ୍ ହେବାର ବହୁତ ସମ୍ଭାବନା ଅଛି, ଯାହାକି ଆମେ ଭିଡ଼ିଓ ଆଲୋଚନା କଲେ। ଚିଠି କ'ଣ ଥିଲା ଆପଣ ଜାଣିଲେ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ନିଶ୍ଚୟ ଆପଣ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ। ପୁଣି ଆପଣ ଦେଖା ହେବାକୁ ନୂଆ କିଛି ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।